ଗରିବ ଯୁବକକୁ ଅପହରଣ ପରେ ବନ୍ଧୁକ ଦେଖାଇ ହତ୍ୟା ଧମକ ସହ 7 ଲକ୍ଷ ଟଙ୍କା ମାଗିଲେ ଦୁର୍ବୁତ୍ତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜେଠୁପାଲିର ସ୍ଥାନୀୟ କଲୋନୀପଡ଼ାରେ ରହନ୍ତି ପ୍ରେମାନନ୍ଦ ତାଣ୍ଡି। ବୟସ ପାଖାପାଖି 30। ସେ ଜଣେ ନିରୀହ ଖଟିଖିଆ ଗରିବ ଶ୍ରେଣୀର ଲୋକ। ତାଙ୍କ ପିତାଙ୍କ ନାମ ପାନଲାଲ ତାଣ୍ଡି। ସୂଚନା ଅନୁସାରେ ଗତ 21/5/2022 ଦିନ ରାତି 2ଟା ସମୟରେ ପ୍ରେମାନନ୍ଦ ତାଣ୍ଡି ତାଙ୍କର ଘର ବାହାରେ ଶୋଇଥିଲେ। ହଠାତ୍ ଗୋଟିଏ ଚାରିଚକିଆ ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଆସି ପିସ୍ତଲ ବନ୍ଧୁକ ଦେଖାଇ କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ପରିଚୟ ଦେଇ ତାଙ୍କୁ ଅପହରଣ କରିନେଲେ। ସେମାନେ ପ୍ରେମାନନ୍ଦଙ୍କୁ ବଲାଙ୍ଗୀର ଜିଲ୍ଲା ଲାଠୋର ଓ ତୁରକେଲା ମଧ୍ୟସ୍ଥ ଗୟନ୍ଦିମାଳ ନିକଟ ଜଙ୍ଗଲ ପାଖକୁ ଗାଡ଼ିରେ ଉଠାଇ ନେଲେ। ପ୍ରେମାନନ୍ଦଙ୍କୁ ଜୀବନ ବଞ୍ଚିବା ପାଇଁ 7 ଲକ୍ଷ ଟଙ୍କା ଦାବି କରିଥିଲେ। ଯଦି ନ ଦେବୁ ତୋର ପ୍ରାଣ ନେଇଯିବୁ ବୋଲି କହିଲେ। ନିରୁପାୟ ହୋଇ ପ୍ରେମାନନ୍ଦ କାକୁତି ମିନତି ହୋଇ, ମୁଁ ଗରିବ ଲୋକ, 3 ଲକ୍ଷ ଟଙ୍କା ଯେନତେନ ପ୍ରକାର ଯୋଗାଡ଼ କରି ଆଣିବା ପାଇଁ ସମ୍ପର୍କୀୟ ଭାଇ ଜିତେନ୍ଦ୍ରକୁ ଫୋନ୍ ମାଧ୍ୟମରେ କହିବି ବୋଲି ପ୍ରତିଶ୍ରୁତି ଦେଲା ପରେ ଦୁର୍ବୃତ୍ତ ଚୁପ୍ ରହିଲେ। ଆଉ ଏହା କାହାକୁ ଜଣାଇଲେ ଜୀବନରେ ମାରିଦେବୁ ବୋଲି ଧମକ ଦେଲେ। ଏହାପରେ ଜିତେନ୍ଦ୍ର 1,78,500 ଟଙ୍କା ସହ ସମ୍ପର୍କୀୟ ବିବାହ ପ୍ରସ୍ତାବ ଭଉଣୀଙ୍କ ସୁନା ଦେଢ଼ ଭରି ନେଇ ସେ ଗୟନ୍ଦିମାଳ ନିକଟସ୍ଥ ଜଙ୍ଗଲ ନିକଟକୁ ଗଲେ। ଏଥିରେ ଦୁର୍ବୃତ୍ତଙ୍କ ମନ ନ ବୁଝିବାରୁ ଫୋନ୍ପେରେ ଆଉ 15,000 ଟଙ୍କା ଦୁର୍ବୃତ୍ତଙ୍କ ଆକାଉଣ୍ଟରେ ପଠାଇଲେ। ତାପରେ ଦୁର୍ବୃତ୍ତ ପ୍ରେମାନନ୍ଦକୁ ଛାଡ଼ିଦେଲେ ଓ ସେମାନେ ତୁରେକେଲା ଆଡ଼କୁ ଗାଡ଼ି ଧରି ଚମ୍ପଟ ମାରିଲେ। ଗରିବ ଲୋକର ପେଟ ପାଟଣା ଚିନ୍ତା ଥାଏ, କିନ୍ତୁ ମହାନଗରକୁ ଯାଇ କାନ୍ତାରରେ ପଡ଼ିବା ସଦୃଶ ଜୀବନ ବଞ୍ଚିବା ସହ 3 ଲକ୍ଷ ଟଙ୍କା ସୁଝିବା ଭାବି ମାନସିକ ଚିନ୍ତାରେ ଚିନ୍ତିତ ହୋଇ ପଡ଼ିଛନ୍ତି ପ୍ରେମାନନ୍ଦ।
ତାଣ୍ଡି, ମୋର ଗାଁ ହେଲା ଜେଠୁପାଲି। ମୋତେ ରାତି 2ଟା ବଜେ ଆସିକରି ପୁଲିସ ଗୁଣ୍ଡାମାନେ ଚାରି ଜଣ ଆସିକରି କାରରେ ଲଦିକରି ମୋତେ ନେଇଗଲେ। ତାପରେ ବନ୍ଧୁକ ଫନ୍ଧୁକ ଦେଖିକରି ମୋତେ ପଇସା ପତ୍ର ଆଣତେ, ଛାଡ଼ବୁନି ତ ମାରିଦେମୁ, ଏନ୍ତା ଧମକ ଦେଲେ। ତାପରେ ମୁଁ ଘରକୁ ଫୋନ୍ କଲାକେ ମୋର ଦୁଇଟା ଭାଇମାନେ ପଇସା ପତ୍ର ସବୁ ଇଆଡ଼େ ସିଆଡ଼େ କରି କରି ନେଲେ। 2 ଲକ୍ଷ ପାଖାପାଖି ଟଙ୍କା ନେଲେ ଆଉ ସୁନା 1.5 ଭରି ନେଲେ। ତାପରେ ମୋତେ ସେମାନେ ଛାଡ଼ିଦେଲେ ଯେ ଏ ପର୍ଯ୍ୟନ୍ତ ସେମାନଙ୍କୁ ଫୋନ୍ପେ ବି କରିଦେଲି ପଇସା। ଆଉ ଡିମାଣ୍ଡ କଲାକି ସେ ଫୋନ୍ପେ ନମ୍ବର ପୁଲିସ ବାଲାକେ ବି ଦେଲି। ସେଟା ତ ସେମାନେ ଏବେ ତକ୍ ସେ ଜଣେକୁ ଖାଲି ଧରିଛନ୍, ବାକି ଲୋକ ନାଇଁ ଧରବାର୍। ପୁଲିସ ବାଲେ ବି କ୍ୟା କାମ କରୁଛନ୍ ମୁଁ ବୁଝି ନି ପାରବାର୍ ଏ ବିଷୟରେ।
କେତେ ଦିନ ହେଲାଣି ଘଟଣା?
4 ଦିନ ହେଇଗଲାନ, କିଛି ପଦକ୍ଷେପ ପୁଲିସ ବାଲେ ବି ନେଇ ନେବାର୍ ଏ ବିଷୟରେ।
ଆଉ ସେ ଘଟଣାକେ ସୋର କଲେ କେନ୍ତା ଲାଗୁଛେ ତମକେ?
ମୋତେ ଆର୍ କାଣା ଲାଗ୍ବା, ସବୁ ପଇସା ପତ୍ର ସିଆଡ଼େ ସିଆଡ଼େ ଲାଗ ବଢ଼ି ଲାଗିଗଲି। ମୁଁ କେତେ ଖାନା ପିନା କିଛି ନି ସମୟ, ମୋର ଚିନ୍ତା ହେଇଗଲା, ମୋ ପରିବାର କାଣା ପୋଷଣ କରିବି, କାଣା କରିବି, ସେ ପଇସା ଏବେ କେନ୍ତା କରିବି ଯେ ଲୋକର ଛୁଟି ପାରିବି।
କେଟା ହେଇଛେ, ମୋର୍ ପୁଅକେ ନେଲେ, ହେତ୍କି ଟଙ୍କା ପଇସା ମୁଇଁ ଏନେ ତେନେ କରି ପଠେଇ ପଠା ଦେଲି। ସେ ପୁଲିସ୍ ଦ୍ୱାର କଥା କିଛି ସୁନା ଗତନି ହେବା ଯେଟା କେନ୍ତା କରବାର୍ ମନ ଅଛି।
କେନ୍ ତୋର ପୁଅକେ ନେଇଗଲା?
କେନେ ନେଇଗଲା, ଡାକୁ ମାନେ ଆସିକରି ଉଠିକରି ନେଇଗଲେ।
କେତେ ବଜେ?
କେତେ ବଜେ? 2 ବଜେ ତି ନେଇଗଲେ। କିଛି ସୁନା ନେଇ, କିଛି ନି। ଆର୍ କେନ୍ତା କର୍ମି ମୁଇଁ?
କେତେ ଟଙ୍କା ନେଲେ?
କେତେ ଟଙ୍କା? କେତେ କମ୍ 2 ଲାଖ ଟଙ୍କା ଦେଇଛେ ମୁଇଁ, 2 ଲାଖ ଟଙ୍କା ଦେଇଛେ ହେ। ଆର୍ କେଟା ପାଇମି ଆର୍ ଦେମି?
ଥାନାତେ ଜଣେଇଥିଲୁ?
ଥାନା ମୁଇଁ ଜଣେଇ ଗଲି ନା ଯେ।
କାଣା କହିଲେ?
କାଣା କହିଲେ, ଗୋଟେ କେନ୍ତା କେନ୍ତା ବୋଲି କରି ସୁନା ଗଥନ କିଛି ନି ହେବାର୍ଟା ଯେ କେନ୍ତା କର୍ମି ଏଛେନ୍ ମୁଇଁ? ଆର୍ କେନ୍ଟା ମକେ ଡଣୁଛନ୍, କ୍ୟା କରବାର୍ ଅଛି, କେନ୍ତା ମନ ଅଛି ତାକର୍?
ଏବେ ତୋର ବାବୁ କେନ୍ତା ଅଛି?
ବାବୁ କେନ୍ତା ଅଛେ? ବାବୁ କେତେ ହେତ୍କି କରି ବାବୁ ତ ସେ ଫିକର କରି ଖାନି ପିଆନି କିଛି କାମ ଧନ୍ଦା ଆର୍ କ୍ୟା କରବା ତା? ହେଁ, ସବ୍ ଚାର୍ ହାତ ଗୋଡ଼ ବସିଗଲେ। ସେ ପୁଲିସ ମକେ ଯା କଥା ଶୁନା ତା କିନି ମୋର୍ ମନ ଠାଣ୍ଡା ଲାଗତା ପୁନି। ହେଁ, କେନ୍ତା କରବାର୍?
ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ ଦୁର୍ବୃତ୍ତକୁ ଧରିବାରେ ପୋଲିସ ପ୍ରଶାସନ ସକ୍ଷମ ହୋଇପାରିନାହିଁ। ଅନ୍ୟପଟେ ଏହି ଘଟଣାକୁ ଶୁଣିଲା ପରେ ଅଞ୍ଚଳରେ ଭୟ ଓ ଶୋକାତୁର ପରିବେଶ ସୃଷ୍ଟି ହୋଇଛି। ତେଣୁ ଅଞ୍ଚଳର ଜନସାଧାରଣଙ୍କ ଦାବି ରହିଛି କି ଯଥାଶୀଘ୍ର ଦୋଷୀମାନଙ୍କୁ ଧରି ଗରିବ ପ୍ରେମାନନ୍ଦଙ୍କ ଟଙ୍କା ଫେରସ୍ତ ସହ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନର ବ୍ୟବସ୍ଥା ହେଉ।
ଉଠେଇ ନେଇଛନ୍ ଗୁଣ୍ଡାମାନେ।
କାହାକେ ଉଠେଇ ନେଲେ?
ପରମାନନ୍ଦ ତାଣ୍ଡିକୁ।
କେତେ ବଜେ?
2 ବଜେ ରାତିରେ।
ହଁ, ତେନୁ?
ତାପରେ ପରମାନନ୍ଦ ଫୋନ୍ କଲା ମୋତେ ଯେ ଏମିତି ଏମିତି ଯେତେ ଟଙ୍କା ଆଣିକରି ବୋଲଲେ। 1.5 ଭରି ସୁନା, 1,50,000 କ୍ୟାସ୍ ନେଇକରି ଗଲୁ ଆମେ। ଗନ୍ଧିମାଲ ଛକରେ କହିଲେ ଅଟକିଛୁ ଗନ୍ଧିମାଲ ଛକରେ ବୋଲଲାକି ଗନ୍ଧିମାଲ ଗଲୁ ଆଉ ପଇସା ଦେଲୁ, ତାପରେ ଛାଡ଼ିଦେଲେ ଆମକୁ।
କେତେ ବଜେ?
2 ବଜେ ରାତିରେ।
ଏବେ ସେ ପ୍ରେମାନନ୍ଦ କେନ ଅଛି?
ଘରେ ଅଛି ଏବେ।
ଗାଁର 1 ନମ୍ବର ୱାର୍ଡ଼ ମେମ୍ବର ସଭ୍ୟ। ଆଉ ଅଞ୍ଚଳରେ କାଲି ପରଦିନ ପରମାନନ୍ଦ ତାଣ୍ଡିଙ୍କର ତାଙ୍କର ଘରେ ଗୋଟେ ଡାକିଆତ ହେଇଥିଲା। ତ ଅଞ୍ଚଳବାସୀମାନେ ଶୁଣିକରି ବି ଆଶ୍ଚମ୍ବିତ ହେଇଯାଉଛନ୍। ଆଉ ଏଇଟା ପହେଲା ଆମର ଜେଠୁପାଲିରେ ପହେଲା କାମେ। ଆଉ ଆମେ ପୋଲିସ ପ୍ରଶାସନକେ ବି ଜଣେଇଛୁ। ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟ ଅନୁଷ୍ଠାନ ନି କରବାର୍। ତେଣୁକରି ପୋଲିସ ପ୍ରଶାସନ ଇଟା ଆଗକେ ବଢ଼େଇ କରି ଏ କାର୍ଯ୍ୟ ଅନୁଷ୍ଠାନ କଲେ ବେଲେ ଆମେ ସମସ୍ତେ ଏରିଆର ଲୋକମାନେ, ଗ୍ରାମବାସୀମାନେ ଟିକେ ବଚିକରି ରହିମୁ, ନହେଲେ ସମସ୍ତେ କୋକୁଆ ଭୟ ଭଳିଆ ହେଇଯାଉଛନ୍। ଆଉ ଏଇଟା ବହୁତ ଦୁଃଖର କଥା, କେବେ ବି କାମ ନେଇ ହେଇଥି ଆମର୍ ଗାଁରେ। ଆଉ ତେଣୁକରି ଆମର ସୁରକ୍ଷିତ ହିସାବେ ପୋଲିସ ପ୍ରଶାସନ ଇ କାର୍ଯ୍ୟ ଅନୁଷ୍ଠାନ କଲେ ଆମେ ସବୁ ଉପକୃତ ହେବୁ।
ଆଉ ତାକେ ଡିମାଣ୍ଡ କଲେ, ଏତ୍କି ଟଙ୍କା ଦେବୁ ବୋଲେ ତୋତେ ଛାଡ଼ିଦେମୁ, ହେଲେ ତୋତେ ମାରିଦେମୁ ବୋଲିକିରି କହିଲାକେ ସେ ଫୋନ୍ କରିଛେ। ଫୋନ୍ କଲା ପରେ ମାନେ ପଇସା ପତ୍ର ଯୋଗାଡ଼ କଲେ। ଆଉ ଗୋଟେ ଘରେ ବିହା ହେବାର ଅଛେ, ସେ ବିହା ହେବାର ଘରରୁ 1.5 ଭରି ସୁନା ତାକର ଭିତରେ ଯୋଗାଡ଼ କଲେ ଆଉ 1,78,500 ଟଙ୍କା ନେଇକରି ଗଲେ। ଆଉ ଫୋନ୍ପେରେ ମଧ୍ୟ 15,000 ଟଙ୍କା ଛଡ଼ା ହେଇଛେ। ତ ଚାର ତାପରେ କେସ୍ ବି ଦିଆ FIR କରାହେଇଛେ। ତ ପୋଲିସ 4 ଦିନ ହେଲା ନା, ଆଜି ପର୍ଯ୍ୟନ୍ତ କିଛି ଶୁଣାଗତ ନି ହେବାର୍। ତ ମୁଇଁ ପୋଲିସ ପ୍ରଶାସନକେ ନିବେଦନ କରୁଛେଁ, ଯେନ୍ମାନେ ଏଥି ସମ୍ପୃକ୍ତ ଅଛନ୍ ସେମାନକେ ତୁରନ୍ତ ତଦନ୍ତ କରି କରି ଆରେଷ୍ଟ କରାଯାଉ, ଯେତେ ଜଣ ବି ଏଥି ସମ୍ପୃକ୍ତ ଅଛନ୍। ଆଉ ଯେତେ ଟଙ୍କା ଦିଆହେଇଥିଲା, ସୁନା ଦିଆହେଇଥିଲା, ସେଇଟା ସେମାନଙ୍କରୁ ମାଗିକରି ତାକେ ଫେରେଇ ଦେଲେ ଠିକ୍ ହେବା ବୋଲି ମୁଇଁ ଭାବୁଛେଁ। ଆଉ ଆମର୍ ଅଞ୍ଚଳରେ ଏଇଟା ଗୋଟେ ପହେଲା ଘଟଣା। ଖରାଦିନ ପ୍ରାୟ ସମସ୍ତେ ପରିବାର ବାହାରେ ଶୋଏସନ୍। ଆଉ ଏସବୁ ଘଟଣା ଯେତେବେଳେ ଘଟିଲା ପରେ ଆମର ଅଞ୍ଚଳରେ ଟିକେ ସବୁ ପରିବାର ଭିତରେ ଭୟଭୀତ ସୃଷ୍ଟି ହଉଛେ। ତ ପୋଲିସ ପ୍ରଶାସନକେ ଅନୁରୋଧ, ସବୁବେଳେ ପେଟ୍ରୋଲିଂ କରନ୍ ଆଉ ଇ ଜିନିଷ ଉପରେ ଟିକେ ରୋକ ଲଗାହନ୍, ତେବେ ଯାଇକରି ସମସ୍ତେ ସୁରକ୍ଷିତ ମନେ କରବେ। ଏଇଟା ଏକା ମୋର୍ ଦାବି ଏ। ଆର୍ ପୁଣି ଥରେ ଅନୁରୋଧ କରିବି, ଯେନ୍ମାନେ ଏଥି ସମ୍ପୃକ୍ତ ଅଛନ୍ ସମସ୍ତଙ୍କୁ ତୁରନ୍ତ ଆରେଷ୍ଟ କରୁ ପୋଲିସ, ଆଉ ଯାହା ବି ଡିମାଣ୍ଡ କରି କରି ନେଇଥିଲେ ସେଇଟା ଫେରସ୍ତ କରୁ। ଏଇଟା ଏକା ଆମର ଦାବି ଏ।
ନୂଆପଡ଼ାରୁ ତେଜରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।